Hey guys, welcome back to new vlog. ତ ଆଜିର ବ୍ଲଗ୍ ଭାଇ ବହୁତ ହି ଡିଫିକଲ୍ଟ ଅଛି, କାହିଁକିନା ଯେହେତୁ ଭାଇ 2 ଦିନ ପ୍ରବଳ ଥଣ୍ଡା, ମାନେ କଥା ଭଏସ୍ ବି ଶୁଣିପାରୁଥିବ, ଟିକେ ଟିକେ ମାନେ ଗାଢ଼ ଶୁଭୁଥିବ, ଭଲସେ କଥା ବି କହିପାରୁନି। ତ ସବୁଠୁ ବଡ଼ ଟେନସନ୍ ହେଉଛି କାଲି ଆମର ଇଣ୍ଟରନାଲ୍ ଏକ୍ଜାମ୍। ଆଉ ଏତେ ଦିନ କଲେଜ ବନ୍ଦ ଥିଲା, ଯେହେତୁ କଲେଜ ରେନୋଭେସନ୍ କାମ ଚାଲିଛି, ତ କିଛି କ୍ଲାସ୍ ବି ଏତେ ହେଇନି। ତ ସେଇଟା ବଡ଼ ଟେନସନ୍। କାଲି ଏକ୍ଜାମ୍ ଅଛି, କେମିତି କ'ଣ ପରୀକ୍ଷା ଦେବ କିଛି ଜଣା ହିଁ ପଡ଼ୁନି। ଆଉ ସାଙ୍ଗମାନଙ୍କୁ ଫୋନ୍ କରି ଯଦି କିଛି ନୋଟ୍ସ ବଗେରା ମାଗୁଛି, ତ ସେମାନଙ୍କର ଗୋଟେ ଫେମସ୍ ଡାଇଲଗ୍ ଅଛି, ଯେଉଁଟାକି ସେମାନେ ମାରି ଚାଲିଛନ୍ତି ମୋତେ ଆରମ୍ଭରୁ, ଯେ ଭାଇ ମୋ ପାଖରେ କିଛି ନୋଟ୍ ବଗେରା ନାହିଁ କି ମ୍ୟାଡ଼ାମ୍ ସାର୍ ମୋତେ କିଛି ଦେଇନାହାନ୍ତି, ଆଉ ମୁଁ ବି ତୋ ଭଳିଆ କିଛି ପଢ଼ିନି। କିନ୍ତୁ ଭାଇ ପରୀକ୍ଷା ଲେଖିଲା ବେଳେ ପୁରା ଗାଦେ ଲେଖିକି ଆସିଥିବେ, ଦୁଇ ଚାରି ଫାଳ ଏକାଥରେ ଗୋଟେ ଲଙ୍ଗ୍ କୋଶ୍ଚିନ୍। କିନ୍ତୁ ଏବେ ମାଗିଲା ବେଳକୁ କେହି କିଛି ଦେଉ ହିଁ ନାହାନ୍ତି। ତ ବହୁତ ସ୍ୱାର୍ଥପର ହେଇଗଲେଣି ସବୁ। ତ କେହି ଖରାପ ହେବେନି ସାଙ୍ଗମାନେ। ଆଉ ବାକି ମୁଁ ଏବେ ପଢ଼ିବାକୁ ବସିଛି। ତ ଭାଇ ଦେଖିପାରୁଥିବ, ଏକାଥରେ ଏତେ ବହି ମେଲେଇକି ବହି ଯେ ଆଜି ଗୋଟେ ଦିନ ପୁରା ପେଣ୍ଡିତ ହେଇଛି। ମୋତେ ସବୁ ବାବା ବିଶ୍ୱନାଥ ବୋଲି ବି ଡାକିବେ, ନାଇଁ ବାବା ତ ନୁହଁ, କବି ବିଶ୍ୱନାଥ, ଯିଏ ସମସ୍ତଙ୍କୁ ଆଗକୁ ପଥ ଦେଖେଇବ, ମାନେ ନିଜ କିନ୍ତୁ ରାସ୍ତା ପୁରା ଅନ୍ଧାର ଅଛି। ଏଇଭଳିଆ କି ସିଚୁଏସନ୍ ଏବେ ମୋ ସାମ୍ନାରେ। ଆଉ କାଲି ପରୀକ୍ଷା ପାଇଁ ପ୍ରବଳ ଟେନସନ୍ ଯେ କାଲି କେମିତି କ'ଣ ସବୁ ଏକ୍ଜାମ୍ରେ ଲେଖିବି। ଆଉ କାଲିଠୁ ଇଣ୍ଟରନାଲ୍ ଷ୍ଟାର୍ଟ, ତ ଇଣ୍ଟରନାଲ୍ ସରିଲା ପରେ ଜଲ୍ଦି ହିଁ ସେମିଷ୍ଟାର ଆରମ୍ଭ ହେଇଯିବ। ଇଣ୍ଟରନାଲ୍ ସରିବା ମାସେ ପରେ ସେମିଷ୍ଟାର ଷ୍ଟାର୍ଟ ହେଇଯିବ। ତ ମୋର ଏଇଟା ହେଉଛି ଫୋର୍ଥ ସେମିଷ୍ଟାର। ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ ଯେ ଆପଣମାନଙ୍କର ଏବେ କେଉଁ ସେମିଷ୍ଟାର ଚାଲିଛି। ତ ଏଥରକ ସେମିଷ୍ଟାର ମୁଁ ଟିକେ ଡାଉଟ୍ରେ ଅଛି ଯେ ମାର୍କ ଭଲ ଆସିପାରେ ନ ଆସିପାରେ, କାହିଁକିନା ବହି ତ ଆପଣମାନେ ଦେଖୁଥିବେ ମ୍ୟାଥ୍, ଆଉ ମ୍ୟାଥ୍ଟା ମୋର କେବେ ବି ହୁଏନି, ସବୁବେଳେ ମ୍ୟାଥ୍ରେ ମୋର ଜିରୋ। ତ ଏଥରକ ଆଶା ରହୁନି ଯେ ମୁଁ ଭଲ ମାର୍କ ରଖିପାରିବି ବୋଲି, ଫିର୍ ବି ଟ୍ରାଏ କରିବି, ଦେଖାଯାଉ କ'ଣ ହେଉଛି। ଆଉ ସାଙ୍ଗମାନଙ୍କ କଥା ତ ଆପଣମାନଙ୍କୁ କହିଲି, ସେ କିଛି ନୋଟ୍ ମାଗିଲା ବେଳକୁ ସାଙ୍ଗେ ସାଙ୍ଗେ ମନା ହିଁ କରିଦେଉଛନ୍ତି ଯେ ନାହିଁ, ମୋ ପାଖରେ ନୋଟ୍ କିଛି ନାହିଁ। ସେଥିଲାଗି ପ୍ରବଳ ହଇରାଣ ହେବାକୁ ପଡ଼ୁଛି। ଆଉ ବାକି ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ଆଉ ଏକ୍ଜାମ୍ ପରେ ମୁଁ ଆପଣମାନଙ୍କୁ କହିବି ଯେ ଆକ୍ଚୁଆଲି ଏକ୍ଜାମ୍ ହଲ୍ରେ ମୋ ସାଙ୍ଗେ କ'ଣ ଘଟିଲା। ଯେହେତୁ ପାଠ କିଛି ପଢ଼ିନି, ଏକ୍ଜାମ୍ ହଲ୍ରେ ଅବଭିୟସଲି ହଇରାଣ ହେବାକୁ ପଡ଼ିବ। ତ ଏକ୍ଜାମ୍ ଦେଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି ଯେ ଏକ୍ସପ୍ରେସନ୍ଟା ମୋର କେମିତି ରହିଲା ଏକ୍ଜାମ୍ ଦେଲା ପରେ, ଆଉ କେତେ ପେଜ୍ ମୁଁ ଲେଖିଲି ଏକ୍ଜାମ୍ରେ। ତ ଭିଡ଼ିଓଟିକୁ ଲାଇକ୍ କର।